ପ୍ରଥମେ ମ୍ୟାଡ଼ାମ୍, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରୁଛନ୍ତି, ଏ ନିଶ୍ଚିତ ଭାବରେ ବିଜେଡ଼ି କ୍ୟାମ୍ପରେ ଏକ ଛନକା ପଶିଯିବନି? କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ଏ ତଥ୍ୟ ଆପଣ ପ୍ରଥମେ କେଉଁଠୁ ଆଣିଲେ ଏବଂ ଏ ଖୁଲାସାର କାହିଁକି ଏ ଖୁଲାସା ପ୍ରଥମେ ଆପଣ କରିଥିଲେ?
ପ୍ରଥମ କଥା ହେଲା ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ ଭାଇଙ୍କୁ। ଯେଉଁଦିନ ସିଏ ଗୋଟେ ପ୍ରସଙ୍ଗ ଉଠେଇଥିଲେ ନବୀନ ନିବାସରେ ଯେ ଆଉ ପ୍ରେସମିଟ୍ କରି କହିଥିଲେ ଯେ 4000 କୋଟି ଟଙ୍କା ଲୁଟ୍ ହେଇଯାଇଛି ଏବଂ ସେଇଟା ଦିଲ୍ଲୀରେ ଗୋଟେ କୌଣସି ଆକାଉଣ୍ଟ ବା ଟ୍ରଷ୍ଟ ତିଆରି କରିକି ସେଠିକୁ ଟ୍ରାନ୍ସଫର ହେଇଯାଇଛି। ତ ସେଇଟା ମୋ ମନରେ ଟିକେ ଖଟକି ଥିଲା ଏବଂ ଦ୍ୱିତୀୟ ଥର ମଧ୍ୟ ସିଏ ଆଉ ଥରେ ଶନିବାର ଦିନ ସକାଳେ ଗୋଟେ ପ୍ରେସମିଟ୍ କରିକିରି ସେଇ କଥାକୁ ଦୋହରାଇଥିଲେ। ତାପରେ ମୁଁ ଏବଂ ମୋର କିଛି ସହଯୋଗୀ ଆମେ ମିଶିକି, ମାନେ ମୋର ଗୋଟିଏ ଆଇଡ଼ିଆ ତ ଥିଲା ଯେ ନୀତି ଆୟୋଗର ଗୋଟେ ଦର୍ପଣ ପୋର୍ଟାଲ ଅଛି ଏବଂ ସେଇ ପୋର୍ଟାଲରେ ଆମେ ଯଦି କିଛି ସର୍ଚ୍ଚ କରିବା, ପରମୁଟେସନ କମ୍ବିନେସନରେ କିଛି ନାଁ, କିଛି ଜାଗା ନାଁ ଏମିତି କିଛି ପକେଇଲା ପରେ ଏଇ ଟ୍ରଷ୍ଟର ଡକୁମେଣ୍ଟଟି ଆମ ହାତର ଆମର ହସ୍ତଗତ ହେଇଥିଲା। ଏବଂ ତାପରେ ସଙ୍ଗେ ସଙ୍ଗେ ମୁଁ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲି ଏବଂ ପ୍ରାୟତଃ ଆପଣମାନେ ଏବଂ ଫ୍ରଣ୍ଟଲାଇନ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ସେଇଟା ସକାଳ ହବା ଭିତରେ ପୁରା ଏମିତି ବ୍ୟାପି ଯାଇଥିଲା ଯେମିତିକି ସମସ୍ତଙ୍କ ପାଖରେ ସେ ଦସ୍ତାବିଜ ପହଞ୍ଚି ଯାଇଛି। ଏବଂ ତାର ଭିତରକୁ ଆଉ ଟିକେ ଯିବା ପାଇଁ ମୁଁ ଚେଷ୍ଟା କଲି, କାହିଁକିନା ସେଥିରେ ଦୁଇ ତିନିଟି ଇନଫର୍ମେସନ୍ ହିଁ କେବଳ ଥିଲା ଯେ ତାର ପ୍ରେସିଡେଣ୍ଟ ହେଉଛନ୍ତି ଭି କେ ପାଣ୍ଡିଆନ, ତାର ସେକ୍ରେଟାରୀ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ଟ୍ରଷ୍ଟି ହେଉଛନ୍ତି ଶ୍ରୀ ଅଶୋକ ପରିଜା। ଏବଂ ସେଇଟା 1882 ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟର କରାଯାଇଛି ଏବଂ ତାର ଆଡ୍ରେସ୍ କ'ଣ ଦିଆଯାଇଛି? 3 ଅବଦୁଲ କାଲାମ ରୋଡ, ମାନେ ଯେଉଁଟା ହେଉଛି ବିଜୁ ବାବୁଙ୍କର ସମ୍ପତ୍ତି ବା ବିଜୁ ବାବୁଙ୍କର ଘର। ଏହା ଛଡ଼ା ଆଉ ବେସିକ୍, ଏଇଟା କେବଳ ବେସିକ୍ ଇନଫର୍ମେସନ୍ ଥିଲା। ତ ତାର ଭିତରକୁ ଯିବା ପାଇଁ ଯେତେବେଳେ ଆମେ ଚେଷ୍ଟା କଲୁ, ମୋର ଜଣେ ବନ୍ଧୁ ଅଛନ୍ତି ଦିଲ୍ଲୀରେ, ମୁଁ ତାଙ୍କୁ ଯୋଗାଯୋଗ କରିଥିଲି। ସିଏ ବି ଲିଗାଲ କାମ ଦେଖନ୍ତି। ତ ସିଏ ଏଇ ଟ୍ରଷ୍ଟର ଯେଉଁ ଡିଡ୍ଟା ଅଛି, ତାର ଗୋଟେ ଜେରକ୍ସ କପି ଆଜି ସକାଳେ ମୋ ସହିତ ସେୟାର କରିଥିଲେ ଏବଂ ସେଇଟାକୁ ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଛି। ସେଟା ତ ବହୁତ ମାନେ ପେଜ୍ ରହିଛି, ମୋର୍ ଦ୍ୟାନ୍ 25 ପେଜେସ୍ ବୋଧେ ସେ ଡିଡ୍ର ରହିଛି, ତେଣୁକରି ଏତିକି ସେୟାର କରିବା ସମ୍ଭବ ନୁହଁ। ତାର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ଡକୁମେଣ୍ଟରେ ଯାହା ଥିଲା, ସେଇଟାକୁ ମୁଁ ସେୟାର କରିଥିଲି ଏବଂ ସେଇଟା ସରପ୍ରାଇଜ କରିଦେଲା ଯେ ଯେଉଁ ନବୀନ ବାବୁ 2 ଦିନ ତଳେ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଏଇ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି ବୋଲିକିରି 22 ଜଣ ଏମ୍ଏଲ୍ଏଙ୍କ ଆଗରେ କହିଥିଲେ ଏବଂ ସଂତୃପ୍ତ ବାବୁକୁ କୁଆଡ଼େ ପଚାରିଥିଲେ ଯେ ଏମିତି କିଛି ହେଇଛି କି, ମାନେ ଯେଉଁ ଅଭିନୟଟି କରିଥିଲେ, ଆଜି ତାଙ୍କର ଅଭିନୟ ଧରା ପଡ଼ିଛି। କାହିଁକି ନା ତାଙ୍କ ଘରେ ଯେଉଁ ଟ୍ରଷ୍ଟ ତିଆରି କରାଯାଇଛି, ବିଜୁ ବାବୁଙ୍କର ସମ୍ପତ୍ତି, ଯେଉଁ ବିଜୁ ବାବୁ ଓଡ଼ିଶା ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା, ଯେଉଁ ବିଜୁ ବାବୁ ଓଡ଼ିଶା ପାଇଁ ସମର୍ପିତ ଥିଲେ, ଯେଉଁ ବିଜୁ ବାବୁ କେବଳ ଓଡ଼ିଶାର ଉନ୍ନତିକୁ ସବୁବେଳେ ପ୍ରାୟୋରିଟି ଦେଇଥିଲେ, ତାଙ୍କ ଘରକୁ ଏଇ ଟ୍ରଷ୍ଟକୁ ଦେଇ ଦିଆଯାଇଛି।
କିନ୍ତୁ ଆପଣ କାହିଁକି ଭାବୁନାହାନ୍ତି ଯେ ଟ୍ରଷ୍ଟର ଉଦ୍ଦେଶ୍ୟ ଯେ ସମାଜ ସେବା କରିବା ପାଇଁ କରାଯାଇଛି, ଯେ ସେଭଳି ଆପଣ କାହିଁ ଭାବୁନାହାନ୍ତି ଯେ ଟ୍ରଷ୍ଟ
ମୁଁ କହୁଛି ଆଜ୍ଞା, ସେ ବିଷୟକୁ ହିଁ ଯାଉଛି, ସେଇ ବିଷୟକୁ ଯାଉଛି, ମୁଁ ସେଇ ବିଷୟକୁ ଯାଉଛି। ହଁ, ଟ୍ରଷ୍ଟ ତିଆରି କରିବା ବା ଟ୍ରଷ୍ଟ ପରିଚାଳନା କରିବା ଏବଂ ଟ୍ରଷ୍ଟ ଯୋଗେ ସମାଜ ସେବା କରିବା, ଏଇଟା କୌଣସି ଅପରାଧ ନୁହଁ। ଏମିତି ବହୁତ ଲୋକ ଅଛନ୍ତି, ରାଜନେତା ବି ଅଛନ୍ତି, ସାଧାରଣ ଜନତା ବି ଅଛନ୍ତି, ଯେଉଁମାନେ ଟ୍ରଷ୍ଟ ଫର୍ମେସନ କରୁଛନ୍ତି ଏବଂ ତା ଦ୍ୱାରା ବିଭିନ୍ନ ସୋସିଆଲ ୱାର୍କ କରୁଛନ୍ତି। କିଛି ନୁହଁ, ସେଥିରେ କିଛି ଅସୁବିଧା ନାହିଁ। ମୋର ଦୁଇ ତିନିଟି ପଏଣ୍ଟ ଅଛି ଆଜ୍ଞା। ଟ୍ରଷ୍ଟରେ ଚାରି ଜଣଙ୍କର ନାଁ ଅଛି। ନବୀନ ପଟ୍ଟନାୟକଙ୍କ ନାଁ ସେ ଡିଡ୍ରେ ଲେଖା ହେଇଛି, ତାଙ୍କର ଥମ୍ବ ଇମ୍ପ୍ରେସନ୍ ଅଛି, ସିଗ୍ନେଚର ଅଛି, ଭି କେ ପାଣ୍ଡିଆନ, ଅଶୋକ ପରିଜା ଏବଂ ସଂତୃପ୍ତ ମିଶ୍ର। ଏଇ ନ୍ୟୁଜ୍ 2ରୁ 3 ଦିନ ହବ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବାଜିଲାଣି ଏବଂ ତାଙ୍କର ଟେକ୍ନିକାଲ ନଲେଜ ନଥିବା ଜଣେ ଦୁଇ ଜଣ ବିଧାୟକ ଆସିକିରି ମଧ୍ୟ ଉତ୍ତର ରଖି ସାରିଲେଣି ଯେ ଏମିତିଆ କୌଣସି ଟ୍ରଷ୍ଟ ଏକ୍ଜିଷ୍ଟ କରୁନାହିଁ। ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଚାରି ଜଣଙ୍କର ନାଁ ଅଛି ଏବଂ ଯେଉଁ ଦୁଇ ଜଣ ସାକ୍ଷୀ ପଡ଼ିଛନ୍ତି, ଟୋଟାଲ ଛଅ ଜଣ ବ୍ୟକ୍ତି ଭିତରୁ ଜଣେ କିଏ ଆସିକିରି ପ୍ରତିକ୍ରିୟା ଦେଲେଣି କି ଯେ ଶ୍ରୀମୟୀ ମିଶ୍ର ଯାହା ସେୟାର କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ନୁହଁ ବୋଲି? ମୁଁ ତ ଜାଣିବାରେ ସେମାନେ କେହି ଫେସ୍ କରୁନାହାନ୍ତି ମିଡ଼ିଆକୁ ଏ ବାବଦରେ।
ତାହେଲେ ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କ ଜଣାତରେ ହେଇଛି?
ଆମେ ଟ୍ରଷ୍ଟ ତିଆରି କଲେ, ଠିକ ଅଛି, ଗୋଟେ ଭଲ ଉଦ୍ଦେଶ୍ୟ ରଖିକରି। ଆଜ୍ଞା, ମୁଁ ସିଗ୍ନେଚର ମାରିବି ଗୋଟେ ଡିଡ୍ରେ, ମୋ ଜାଣତରେ ହବନି? ଏଇଟା କି କଥା କହୁଛନ୍ତି ଆପଣ? ଆପଣଙ୍କ ମୋ ଭିତରେ ଗୋଟେ ଡିଡ୍ ହବ, ଗୋଟେ ବୁଝାମଣା ସ୍ୱାକ୍ଷର ହବ, ମୁଁ ସେଥିରେ ସ୍ୱାକ୍ଷର ଦେବି ଏବଂ ମୁଁ ଜାଣିବିନି ତା ମୁଁ ମାନେ ମୁଁ ଶୋଇଥିବା ଅବସ୍ଥାରେ କିଏ ମୋ ସିଗ୍ନେଚର ନେଇପାରିବ କି? ଏଇଟା କେବେ ପସିବୁଲ ନୁହଁ। ତ ସେଥିରେ ତାଙ୍କର ଥମ୍ବ ପ୍ରିଣ୍ଟ ଅଛି, ସିଗ୍ନେଚର ଅଛି, ତାଙ୍କର ଫଟୋ ଅଛି ଏବଂ ସେ ନିଜେ ଏଇ ଟ୍ରଷ୍ଟର ପ୍ରତିଷ୍ଠାତା ବୋଲିକିରି ସେଥିରେ ଲେଖା ହେଇଛି, ଯେଉଁ ଦସ୍ତାବିଜ ମୁଁ ଆପଣଙ୍କୁ ସେୟାର କରିଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ଟ୍ରଷ୍ଟ ତିଆରି କରାଯାଇଛି, ଏଇଟା ଇରିଭୋକେବୁଲ, ମାନେ ଏହାର ସମସ୍ତ ସର୍ବେ ସର୍ବା ହେଉଛନ୍ତି ଟ୍ରଷ୍ଟର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସିଏ ନ ଚାହିଁଲା ଯାକେ ନବୀନ ପଟ୍ଟନାୟକ ଚାହିଁଲେ ମଧ୍ୟ ଏଇ ଟ୍ରଷ୍ଟର କୌଣସି ଅପରେସନାଲ କାମ କରିପାରିବେ ନାହିଁ ବା କୌଣସି ଏକ୍ଜିକ୍ୟୁସନ କାମ ନବୀନ ବାବୁ କରିପାରିବେ ନାହିଁ। ଏଇଠି ଦୁଇ ତିନିଟି ପ୍ରଶ୍ନ ଆଜ୍ଞା। ପ୍ରଥମ କଥା ହେଲା, ଆମର ଯଦି ଇଣ୍ଟେନସନ କ୍ଲିଅର, ଆମର ଯଦି ଇଣ୍ଟେନସନରେ କିଛି ମାଲାଫାଇଡ ଇଣ୍ଟେନସନ ନାହିଁ, ତାହେଲେ ଆମେ ଗୋଟେ ଟ୍ରଷ୍ଟ ଫର୍ମେସନ କରିବାରେ କାହିଁକି ତଥ୍ୟ ଲୁଚେଇକି ରଖିବା? ପ୍ରଥମ କଥା। ଦୁଇ ନମ୍ବର କଥା, ଓଡ଼ିଶାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଆଜ୍ଞା ଟ୍ରଷ୍ଟ ରେଜିଷ୍ଟର ହେଉଛି। ରେଜିଷ୍ଟ୍ରି ଅଫିସ ଅଛି। ଓଡ଼ିଶାରେ କ'ଣ ଟ୍ରଷ୍ଟ ରେଜିଷ୍ଟ୍ରେସନ ହଉନି ନା ବନ୍ଦ ହେଇଯାଇଛି? ରେଜିଷ୍ଟ୍ରେସନ ହେଉଛି। ତ ଆମେ କାହିଁକି ଓଡ଼ିଶାରେ ବା ଭୁବନେଶ୍ୱରରେ ବା କଟକରେ, ଓଡ଼ିଶାର ଯେକୌଣସି ସ୍ଥାନରେ ଟ୍ରଷ୍ଟଟି କାହିଁକି ରେଜିଷ୍ଟ୍ରେସନ କଲେ ନାହିଁ? ତିନି ନମ୍ବର କଥା, ଏଇଥିରେ ଦୁଇ ଜଣଙ୍କର ନାଁ ଆସୁଛି ଆଜ୍ଞା। ଗୋଟେ ହେଉଛନ୍ତି ବିଜୁ ବାବୁ, ଗୋଟେ ହେଉଛନ୍ତି ନବୀନ ବାବୁ। ଏବଂ ଏଇ ଦୁଇଟି ନାଁ କେବଳ ନାଁ ନୁହଁ, ଇଏ ଗୋଟେ ଗୋଟେ ଅନୁଷ୍ଠାନ। ବିଜୁ ବାବୁ ଏବଂ ନବୀନ ବାବୁଙ୍କୁ ଯେମିତି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ପ୍ରେମୀମାନେ ଭଲ ପାଆନ୍ତି, କର୍ମୀମାନେ ଭଲ ପାଆନ୍ତି, ସାଧାରଣ ଜନତାଙ୍କର ବି ବିଜୁ ବାବୁଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଗୋଟେ ଇମୋସନ ଅଛି। ଅଲଗା କୋଉ ନାଁରେ ଯଦି ଟ୍ରଷ୍ଟ ତିଆରି କରାଯାଇଥାନ୍ତା, ହୁଏତ ଆଜି ଏତେ ପ୍ରଶ୍ନବାଚୀ ଉଠିନଥାନ୍ତା। ଦୁଇ ନମ୍ବର କଥା, ଏଇ ଟ୍ରଷ୍ଟର ଯଦି କୌଣସି ମାଲାଫାଇଡ ଇଣ୍ଟେନସନ ନଥିଲା, ତାହେଲେ ଯେଉଁଦିନ ଟ୍ରଷ୍ଟ ଫର୍ମେସନ ହେଲା, ତାକୁ କାହିଁକି ସେମାନେ ପବ୍ଲିକ ଡୋମେନକୁ ଆଣିଲେ ନାହିଁ? ତଥ୍ୟ କାହିଁକି ଲୁଚାଗଲା? ଏବଂ ତୃତୀୟ କଥା, ନବୀନ ବାବୁ ଯଦି ଏଇ ତଥ୍ୟ ବିଷୟରେ ନିଜେ ସିଗ୍ନେଚର କରିଛନ୍ତି, ନିଜର ପୈତୃକ ଜାଗାକୁ ସେ ତାମିଲ ହାତରେ ଟେକି ଦେଇଛନ୍ତି, ତାହେଲେ ଏତେ ମାନେ ଅଭିନୟ କାହିଁକି କଲେ ନିଜର ବିଧାୟକମାନଙ୍କ ସମ୍ମୁଖରେ 2 ଦିନ ତଳେ ଏବଂ କହିଲେ ଯେ ଟ୍ରଷ୍ଟ ବିଷୟରେ ଏମିତି ଅଛି କି, ଏସା କୁଛ ହେ କ୍ୟା, ଏମିତି ବି ପଚାରିଛନ୍ତି।
ତାହେଲେ ଆପଣଙ୍କୁ ଲାଗୁଛି ଯେ ଦିଲ୍ଲୀରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି ଯେ ବିଜେଡିର ସମ୍ପତ୍ତିକୁ ହଡପ କରିବା ପାଇଁ ଦିଲ୍ଲୀରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଏବଂ ଯଦି ପ୍ରଭାତ ବିଶ୍ୱାଳ ଭାଇ ଏତେ ଜିନିଷ ତାଙ୍କ ଆଗକୁ ଆଣିଲେ ନିଶ୍ଚିତ ହେଇଥିବ ଆଜ୍ଞା, ନିଶ୍ଚିତ। ଯେତେବେଳେ ଜନତା ପ୍ରତ୍ୟାଖ୍ୟାନ କରିଦେଲେ ସେ ତାମିଲ ବାବୁଙ୍କୁ, ଯେତେବେଳେ ନେତା ଆଉ ତାଙ୍କୁ ଗ୍ରହଣ କରିବା ପାଇଁ କିଛି ହାତ ଗଣତି ନେତା ଅଛନ୍ତି ଯେଉଁମାନେ ତାଙ୍କର ବୋଲ ହାକିଆ ଅଛନ୍ତି ସିନା, କିନ୍ତୁ ପ୍ରାୟତଃ ନେତା ଏବେ ତାଙ୍କ ଭିତରେ ରିଭୋଲ୍ଟ ହେଲାଣି। ତ ଯେତେବେଳେ ସେ ଦେଖିଲେ ଯେ ନେତା ବି ଆଉ ମୋ କ୍ଲଜରେ ରହିବେ ନାହିଁ, କ'ଣ କଲେ ମୁଁ ପୁଣି ଗୋଟେ ମାନେ ଲାଇମ୍ ଲାଇଟ୍କୁ ଆସିପାରିବି, ଏମିତି ଗୋଟେ ଟ୍ରଷ୍ଟ କରିବି ଯେଉଁଟାକି ବିଜୁ ବାବୁ ଆଉ ନବୀନ ବାବୁଙ୍କ ନାଁରେ ରହିବ ଏବଂ ତାଙ୍କୁ ସେଇ ନାଁକୁ ବିକି ମୁଁ ମୋର ବେପାର କରିବି। ମୋତେ ଲାଗୁଛି ସେଇଆ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଏ ବିଷୟରେ ଏତିକି ହିଁ ଜାଣିଛେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଟ୍ରଷ୍ଟ ଫର୍ମେସନ୍ ହେଇଛି, ଯାହାର ଇନଫର୍ମେସନ୍ ୱେବସାଇଟ୍ରେ ଅଛି। ଦ୍ୱିତୀୟ କଥା, ଟ୍ରଷ୍ଟର did ଆମ ହାତରେ ଲାଗିଛି। କିନ୍ତୁ ତାଠୁ ଆହୁରି ସାଂଘାତିକ ତଥ୍ୟ ହେଉଛି ଆଜ୍ଞା, ଯେତେବେଳେ ଟ୍ରଷ୍ଟର ଆକାଉଣ୍ଟ ନମ୍ବର ଏବଂ ତାର ଟ୍ରାଞ୍ଜାକ୍ସନ୍ ଆମ ଆଖି ଆଗକୁ ଆସିବ ବା ସେ ଦସ୍ତାବିଜ ଆମକୁ ମିଳିବ, ସେତେବେଳେ ଆମେ କ୍ଲିଅର ହେଇଯିବା ଯେ ପ୍ରକୃତରେ ଏଇ ଟ୍ରଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ, କିଛି ଚାନ୍ଦା ଆଦାୟ କରାଯାଇଛି ନା ନାହିଁ। ଏବଂ ଯେହେତୁ ଇରେଭୋକେବୁଲ ଅର୍ଡରଟି ହେଇଛି, ମାନେ ନବୀନ ବାବୁଙ୍କ ପରେ ଯଦି ଏଇ ଟ୍ରଷ୍ଟକୁ ଯଦି କିଏ ଚାହିଁବ, ଏଇ ଟ୍ରଷ୍ଟର ପଇସାକୁ କେହି ଛୁଇଁ ପାରିବେ ନାହିଁ ଏକ୍ସେପ୍ଟ that Tamil.
ଆଜ୍ଞା, ଆଉ ଗୋଟେ ବଡ଼ କଥା ଆପଣ ଉଠାଇଛନ୍ତି ଯେ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇଛନ୍ତି। ଆମେ ମଧ୍ୟ ପୂର୍ବରୁ ଦେଖିଛୁ, ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଉତ୍ତରାଧିକାରୀ ରାଜ୍ୟବାସୀ ବାଛିବେ। କିନ୍ତୁ ଆପଣ ସିଧାସଳଖ ଏ ମଧ୍ୟ କହିଛନ୍ତି ଯେ ଉତ୍ତରାଧିକାର ବାଛିଛନ୍ତି କି ସେହି ଭି.କେ. ପାଣ୍ଡିଆନ ବା ତାମିଲ ବାବୁକୁ ବା ଭଣ୍ଡ ସନ୍ନ୍ୟାସୀକୁ?
ମୁଁ ଯେତେବେଳେ ଆଜ୍ଞା ଗୋଟେ ପର୍ସନାଲ ଆପ୍ରୋଚକୁ ଏଇଟା ଯାଉଛି, ମୁଁ ଯଦି ଚାହିଁବି, କାଲି ସକାଳେ ମୋର ବୟସ ହେଇଗଲା, ମୁଁ ଚାହିଁବି ଯେ ମୋ ନାଁରେ ଗୋଟେ ଟ୍ରଷ୍ଟ ଫର୍ମେସନ୍ ହଉ ଏବଂ ମୁଁ ମୋର ସମ୍ପତ୍ତି ସେ ଟ୍ରଷ୍ଟକୁ ଦେଇଦେବି। ମୁଁ ମୋର କାହାକୁ ଦେବି? ଅତି ନିୟର ଆଣ୍ଡ ଡିୟର କାହାକୁ ଦେବି ନା ନା ଗୋଟେ ଅଜାଣତ ଲୋକ, ଜାଣିନଥିବା ଶୁଣିନଥିବା ଲୋକ ହାତରେ ତାକୁ ହ୍ୟାଣ୍ଡ ଓଭର କରିଦେବି ମୋ ସମ୍ପତ୍ତି?
ଆପଣଙ୍କ ପ୍ରିୟଜନ।
ମୋର ଯାହା ଉପରେ ସବୁଠାରୁ ଅଧିକ ଟ୍ରଷ୍ଟ ଥିବ, ମୁଁ ସେଇ ଲୋକକୁ ମୋ ଟ୍ରଷ୍ଟର ପ୍ରେସିଡେଣ୍ଟ କରିବି। ତାହା ମାନେ ଆଜି ପ୍ରମାଣିତ କରିଦେଲେ ନବୀନ ବାବୁ, ଯେଉଁ ଦୀର୍ଘ 2 ବର୍ଷ ହେଲା ଅଭିନୟ କରୁଥିଲେ ଯେ ଭି.କେ. ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ସିଏ କିଛି ଅପରେଟ୍ କରୁନାହାନ୍ତି, ମୁଁ ସବୁ କରୁଛି, ସିଏ ଆଉ ମୋ ପଛରେ ଯାଉନାହାନ୍ତି, ଆସୁନାହାନ୍ତି। ତ ସେଇ ଜିନିଷଟି ଆଜି ପୁରା ଭୁଲ ପ୍ରମାଣିତ ହେଇଛି ଏବଂ ଏଇ ଟ୍ରଷ୍ଟର did show କରିଦେଉଛି ଯେ ତାଙ୍କର ସବୁଠାରୁ ପ୍ରିୟ ଏବଂ ତାଙ୍କର ସବୁଠାରୁ ଟ୍ରଷ୍ଟ ୱର୍ଦି ବ୍ୟକ୍ତି ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏକି ଏଇ ଟ୍ରଷ୍ଟର ସର୍ବେସର୍ବା ହେବେ। କାଲି ସକାଳେ ଯଦି କୌଣସି ଚାନ୍ଦା, ମାନେ ସେ ଟ୍ରଷ୍ଟର ଡିଡ୍ରେ ଲେଖା ହେଇଛି ଯେ ଆପଣ କାଇଣ୍ଡରେ, ମନିରେ, ଚେକ୍ରେ, ଏଥିରେ ଆପଣ ପଇସା ଅନ୍ୟଠୁ ରିସିଭ୍ କରିପାରିବେ। ମାନେ କାଲି ସକାଳେ ଲକ୍ଷ ଲକ୍ଷ ବିଜୁ ପ୍ରେମୀ, ନବୀନ ପ୍ରେମୀ ଅନେଇକି ଜଳକା ହେଇକି ରହିଯିବେ ଏବଂ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ସିଗ୍ନେଚର ହେଲେ ହିଁ ସେଇ ଟ୍ରଷ୍ଟରେ କିଛି ଅପରେସନ ହେଇପାରିବ। ଏଇଟା ଗୋଟେ ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ଉପରେ ଆଜ୍ଞା ଆଘାତ ନାହିଁ କି?
କାହିଁକି ନୀରବ?
ମାନେ ଅନ୍ଧ ପୁଟୁଳି ତାଙ୍କ ଆଖିରେ ବାନ୍ଧି ଦେଇକିରି ଏଇଭଳିଆ କାମ କରାଯାଇଛି।
କାହିଁକି ସେମାନେ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି? ଏ ପର୍ଯ୍ୟନ୍ତ କାହିଁକି ସେମାନେ ନୀରବ ରହିଛନ୍ତି?
ଆଜ୍ଞା, ମୁଁ ତ ସୋସିଆଲ ମିଡିଆରେ ସବୁବେଳେ ସଚେତନ।
ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ଗଢ଼ିଥିଲେ।
ମୁଁ ତ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ମୁଁ ସଚେତନ କରିଚାଲିଛି। ଯୋଉଟା ତଥ୍ୟ ଭିତ୍ତିକ ଏବଂ ଯୋଉଟା ପ୍ରକୃତରେ ଘଟୁଛି, ସେଇଟା ମୁଁ ସୋସିଆଲ ମିଡିଆରେ ଏକ୍ସପ୍ରେସ୍ କରୁଛି ଏବଂ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି। ଏବଂ ଯିଏ ଚେଇଁ ଶୋଇଥିବ ଆଜ୍ଞା, ତାକୁ କେହି ଉଠେଇ ପାରିବେ ନାହିଁ। ମୁଁ ତ ଧନ୍ୟବାଦ ଦେବି ସେଇ ଯୁବ ପ୍ରତିଭାମାନଙ୍କୁ, ଯୁବ ବିଧାୟକମାନଙ୍କୁ, ଯେଉଁମାନେ ଏଇ ଏକଛତ୍ରବାଦ ଶାସନକୁ କାଲି ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରକୃତ ବିଜୁ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଯାହା ମନରେ ସେଇ ପ୍ରେରଣା ଅଛି, ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। କାହିଁକି ନା ଦିଲ୍ଲୀପ ବାବୁ ବିଜୁ ବାବୁଙ୍କର ବହୁତ ସେବା କରିଥିଲେ।
ଆଜ୍ଞା, ଅପରପକ୍ଷରେ ଆଉ ଏକ ବଡ଼ କଥା କହିବା ଯେ ବଡ଼ କଥା ମଧ୍ୟ ଚର୍ଚ୍ଚା କରାଯାଇପାରେ ଯେ ଇଏ କେବଳ ବିଜେଡ଼ିର ସମ୍ପତ୍ତି ଷଡ଼ଯନ୍ତ୍ର ହୋଇଛି କି ଲୁଟ୍ କରିବା ପାଇଁ ବା ନେବା ପାଇଁ, ନା ନବୀନ ପଟ୍ଟନାୟକଙ୍କର ମଧ୍ୟ ସମ୍ପତ୍ତିକୁ ଚଳୁ କରିବା ପାଇଁ ଏକ ଷଡ଼ଯନ୍ତ୍ର?
ନବୀନ ବାବୁ ତ ସବୁ କିଛି ତାଙ୍କୁ ଟେକି ଦେଇଛନ୍ତି। ଏଇ did ଯାହା କହୁଛି, ଡିଡ୍ର ଦସ୍ତାବିଜ ଯାହା କହୁଛି, ନବୀନ ବାବୁ ସବୁ କିଛି ତାଙ୍କୁ ଟେକି ଦେଇଛନ୍ତି। ଏବଂ ଯେହେତୁ ତାଙ୍କର ପରିବାରରେ କୌଣସି ଦାୟାଦ ନାହାନ୍ତି, ସେ ପ୍ରେସିଡେଣ୍ଟ କରିଦେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନକୁ। ମାନେ ସିଏ ତାଙ୍କ ଅନ୍ତେ ସେ ସବୁ କାମ କରିବେ ସେଇ ଟ୍ରଷ୍ଟର। ତା ମାନେ ସେଇଆ କହିବାକୁ ଭଲ ଲାଗୁନାହିଁ, କିନ୍ତୁ ଯାହା ଟ୍ରଷ୍ଟର ଦସ୍ତାବିଜ କହୁଛି, ମୁଁ ଯାହା ବୁଝିଛି, ଏବଂ ଆପଣମାନେ ବି ଯଦି କିଏ ଏକ୍ସପର୍ଟ ଥିବେ ତାଙ୍କୁ ଯଦି ପଚାରିବେ ବି, ସେମାନେ ବି ଏକ୍ସପର୍ଟ ବି ମତାମତ ଦେଇପାରିବେ। କିନ୍ତୁ ମୁଁ ଏଠି ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ, ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଟ୍ରଷ୍ଟରେ କିଛି ହେରଫେର ହେଇଛି କି, କିଛି ମାଲାଫାଇଡ୍ ଇଣ୍ଟେନସନ୍ ରହିକିରି ଏ ଟ୍ରଷ୍ଟ କାହାଠୁ ଚାନ୍ଦା ଭେଦା ଆଦାୟ କରିଛି କି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବହୁତ ଫୋରମ୍ ଅଛି। ଆପଣ RTIରେ ତଥ୍ୟ ମାଗିପାରିବେ, ଆପଣ PIL file କରିପାରିବେ ଏବଂ ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଆପଣ ନିଜ ଅଧିକାରରେ ଜାଣିପାରିବେ ଯେ ଏଇ ଟ୍ରଷ୍ଟ କେଉଁଥିପାଇଁ ତିଆରି ହେଇଛି, କ'ଣ ଅପରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଟ୍ରଷ୍ଟରେ ହେଇଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଏ ପର୍ଯ୍ୟନ୍ତ ଆପଣ ଯେଉଁ ତଥ୍ୟ ଆଣୁଛନ୍ତି, ଏ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁମାନେ ଗ୍ରହଣ କରୁନାହାନ୍ତି ସେମାନେ ଥରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଆମ ପାଇଁ ସେ ଫୋରମ୍ ବି ଅଛି। ଆମେ ମାନେ ଭାରତବର୍ଷର ନାଗରିକ, ଆମେ ଚାହିଁଲେ RTIରେ ସବୁ ଜିନିଷ ମାଗିପାରିବା, କେମିତି କିଛି ଅସୁବିଧା ନାହିଁ। ଏବଂ ଯେଉଁ ବିଜୁ ପ୍ରେମୀ, ନବୀନ ପ୍ରେମୀ ଆଜି ଯଦି ଚୁପ୍ ରହୁଛନ୍ତି ଏତେ କଥା ଜାଣିଲା ପରେ ବି, ମୁଁ ଭାବିବି ଆଜ୍ଞା ପ୍ରକୃତରେ ସେମାନେ ବିଜୁ ବାବୁଙ୍କ ଦାୟାଦ ବୋଧେ ନୁହନ୍ତି। କାହିଁକି ନା ବିଜୁ ବାବୁ ଜଣେ ଏମିତି ବ୍ୟକ୍ତି ଥିଲେ, ମାନେ ଷ୍ଟ୍ରେଟ୍ ଫରୱାର୍ଡ। ମୁଁ ତ ଦେଖିନି, ମୁଁ ଶୁଣିଛି। କାହିଁକିନା ବିଜୁ ବାବୁ ଯେଉଁ ସମୟରେ ଜନତା ଦଳରେ ଥିଲେ, ମୁଁ ସେତେବେଳେ ରାଜନୀତିକୁ ଆସିନଥିଲି, ମୁଁ ଛୋଟ ଛୁଆ ହେଇଥିଲି। କିନ୍ତୁ ଯେଉଁମାନଙ୍କ ଠାରୁ ଶୁଣିଛି ଯେ ବିଜୁ ବାବୁ ଜଣେ ଷ୍ଟ୍ରେଟ୍ ଫରୱାର୍ଡ ବ୍ୟକ୍ତି ଥିଲେ, ଓଡ଼ିଶା ପାଇଁ ସବୁ କାମ କରୁଥିଲେ, ଓଡ଼ିଶା ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା ଏବଂ ସାହସୀ ବ୍ୟକ୍ତି ଥିଲେ ଏବଂ ସମସ୍ତଙ୍କୁ ସାହସିକତାର ସହିତ ସେ ରାଜନୀତି କରିବାକୁ ସେ ପରାମର୍ଶ ଦେଉଥିଲେ। କିନ୍ତୁ ଏମିତି ଲୁଚା ଛପା କାମ, ସମସ୍ତଙ୍କୁ ଆଢୁଆଳରେ ରଖି ଗୋଟେ ମାନେ କ'ଣ ବ୍ୟୁରୋକ୍ରାଟିକ୍ ପ୍ରୋସେସରେ ପାର୍ଟି ଚାଲିବା, ଏଇଟା ମୁଁ ଆଜ୍ଞା ମୁଁ ସମ୍ଭାଳି ପାରିଲି ନାହିଁ ବୋଲି ତ ମୁଁ ମୁହଁ ଖୋଲିଲି। କାହିଁକିନା ଗଣତାନ୍ତ୍ରିକ ପ୍ରୋସେସରେ ଯଦି ପାର୍ଟି ଚାଲିଥାନ୍ତା, ହୁଏତ ସେଇ ସଫୋକେସନଟା ମୋ ଭିତରେ ଆସିନଥାନ୍ତା। କିନ୍ତୁ ଗୋଟେ ବ୍ୟୁରୋକ୍ରାଟିକ୍ ପ୍ରୋସେସରେ ଯେଉଁ ପାର୍ଟିଟା ଚାଲିଲା, ସେଇଥିପାଇଁ ମୁଁ ତ ମୁହଁ ଖୋଲିଲି ଏବଂ ମୁଁ ଧନ୍ୟବାଦ ଦେବି, ମୋର ବହୁତ ଜଣ ସିନିୟର ବି ମୋ ପରେ ପରେ ମୁହଁ ଖୋଲିଛନ୍ତି ଏବଂ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ବହୁତ ଥର ମଧ୍ୟ ଚେଷ୍ଟା କରିଛନ୍ତି।
ଆଜ୍ଞା ଶ୍ରୀମୟୀ ମ୍ୟାଡ଼ାମ, ମୁଁ ଶେଷ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ଯେ ଇଏ ତଥ୍ୟ ଖୁଲାସା, ଆପଣ ତ ଗୋଟେ ଗୋଟେ ଖୁଲାସା କରୁଛନ୍ତି, ନିଶ୍ଚିତ ବିଜେଡ଼ି ଶିବିରରେ ବିସ୍ଫୋରଣ ହେଉଛି, କିନ୍ତୁ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ଏ ବିସ୍ଫୋରଣ ଜାରି ରହିବ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଗୋଟେ ଦଳକୁ ମୋର ସମୟ ଦେଇଛି, ଶ୍ରମ ଦେଇଛି, ଭଲ ପାଇବା ଦେଇଛି, ମୋ ପରି ଅନେକ ଲକ୍ଷ ଲକ୍ଷ ହଜାର ହଜାର କର୍ମୀ ମଧ୍ୟ ଏ ଦଳକୁ ସମ୍ମାନ ଦେଇଛନ୍ତି, ତାଙ୍କ ହୃଦୟରେ ରଖିଛନ୍ତି। ମାନେ ନବୀନ ପଟ୍ଟନାୟକଙ୍କର ଗୋଟେ ଆହ୍ୱାନରେ ଘର ଦ୍ୱାର କାମଧାମ ଛାଡ଼ିକିରି ଧାଇଁଛନ୍ତି, ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି, ମାନେ ନିଜ ଜୀବନର ସୁଖକୁ ପଛରେ ପକେଇକିରି ନବୀନ ବାବୁଙ୍କ ଆହ୍ୱାନରେ କାମ କରିଛନ୍ତି। ଏବଂ ଆଜି ଯେଉଁ ଆଘାତଟି ମୋତେ ଲାଗିଛି, ହୁଏତ ମୁଁ କହିପାରୁଛି, ଅନ୍ୟମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ତ କୋଉଠି ନା କୋଉଠି ଗୋଟେ ଖଟକୁଥିବ ଯେ ନବୀନ ବାବୁଙ୍କ ପାଇଁ ଆମେ ଏତେ କଲୁ ଏବଂ ଆମ ନେତାମାନେ ତାଙ୍କ ଟ୍ରଷ୍ଟୱର୍ଦି ହେଲେନି, ଗୋଟେ ତାମିଲିଆନ ତାଙ୍କର ଟ୍ରଷ୍ଟୱର୍ଦି ହେଇଗଲେ। ତ ମୁଁ ଭାବୁଛି ଭବିଷ୍ୟତରେ ଯଦି ଏମିତିଆ କୌଣସି ତଥ୍ୟ ମୋ ହାତରେ ଆଗକୁ ଲାଗେ, ନିଶ୍ଚିତ ଭାବରେ ମୁଁ ସେଇ ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ପାଇଁ ସେଟା ଖୁଲାସା କରିବି ଏବଂ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି।
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।